ବହୁତ ହେଇଗଲା ଏସବୁ, ବହୁତ କିଛି କହିଗଲେ ଆପଣ, କିନ୍ତୁ ଏବେ ଆଉ ପଦେ ବି ନୁହେଁ। ମୁଁ ଦେବୀ ମାଙ୍କ ସାମ୍ନାରେ ରାଣ ଖାଇଥିଲି ଯେ ମୋ ଜୀବନରେ ନ ମୁଁ କେବେ ଅଂଶଙ୍କର ମୁହଁ ଦେଖିବି, ନ କେବେ ଏ ଘରେ ପାଦ ରଖିବି। କିନ୍ତୁ ମୁଁ ଏ ରାଣ ଭାଙ୍ଗିଥିଲି କେବଳ ଅନି ପାଇଁ। ଆପଣଙ୍କୁ ଯଦି ଲାଗୁଥାଏ ଯେ ଅନିକୁ ମାଧ୍ୟମ କରିକି ମୁଁ ଏ ଘରକୁ ଆଉ ଅଂଶଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ଚାହୁଁଛି, ତାହେଲେ ମୁଁ ଆପଣଙ୍କୁ ଏକଥା ଆରମ୍ଭରୁ ବି କହିସାରିଛି। ଆପଣଙ୍କ ପୁଅଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ମୋର କୌଣସି ବି ସଉକ ନାହିଁ। ଆଉ ଏମିତିରେ ବି ମୁଁ ଯେତେବେଳେ ଅନି ସହିତ ଦେଖା ହେଇଥିଲି, ସେତେବେଳେ ତ ମୁଁ ଏକଥା ଜାଣି ବି ନଥିଲି ଯେ ଅନି ହେଉଛି ଅଂଶଙ୍କର ପୁଅ। ସେ ଛୁଆକୁ ଦେଖିଲା ପରେ ଅଜାଣତରେ କାହିଁକି କେଜାଣି ମୋ ମନ ଭିତରେ ଗୋଟେ ମା ପଣିଆ ଜାଗ୍ରତ ହେଇ ଉଠିଥିଲା। କାରଣ ମୋତେ ତା ଜୀବନରେ ଗୋଟେ ମାର ଅଭାବ ଥିଲା ଭଳି ଅନୁଭବ ହେଲା। ତା ଚାଲିରେ, ତା ଚଳଣିରେ, ତା କଥାବାର୍ତ୍ତାରେ ତା ଉଦାସପଣକୁ ଦେଖିକି ଏମିତି ଲାଗିଲା ଯେମିତି ତାକୁ ଗୋଟେ ମାର ମମତା ଦରକାର। ମୁଁ ଜାଣିନଥିଲି ଯେ ଉପରବାଲା ଅନି ପାଇଁ ମୋତେ କାହିଁକି ବାଛିছে, କିନ୍ତୁ ବୋଧେ ଏବେ ସମୟ ଆସିଗଲା ମୁଁ ଉପରବାଲାର ଇଚ୍ଛାକୁ ବଦଳେଇ ଏବେ ଆଗକୁ ବଢ଼ିବି। ସେଥିପାଇଁ ଏବେ ଆଉ ଏଇ ମୁହୂର୍ତ୍ତରେ ହିଁ ମୁଁ ଏ ଘର ଛାଡ଼ିକି ଚାଲିଯିବି। ତାହେଲେ ଯାଇ ଆପଣ, ଆପଣଙ୍କ ପରିବାର ଆଉ ଆପଣଙ୍କର ସେ ବୋହୂ ତା ସ୍ୱାମୀ ସହିତ ଖୁସିରେ ରହିପାରିବ।